ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ବିଜେଡି ରଣନୀତି କରିଛି। ବିଧାନସଭା ହେଉ କି ଲୋକସଭା, ଯେଉଁଠି ବି ଲଢ଼ିଲେ ଅପରାଜିତାଙ୍କୁ ପରାସ୍ତ କରିବା ପାଇଁ ବିଜେଡି ସଂକଳ୍ପ ନେଇଛି। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାର ସବୁ ଟାଣୁଆ ନେତାଙ୍କୁ ଟାସ୍କ ଦିଆଯାଇଛି। ଛାମୁଆ ସଂଗଠନର ନେତାମାନଙ୍କୁ ବି ଦାୟିତ୍ୱ ବଣ୍ଟାଯାଇଛି। ଅପରାଜିତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ପୋଚିଂ କରିବା ପାଇଁ ମଧ୍ୟ ଗୋଟି ଚଳାଉଛି ବିଜେଡି। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ସୁଶାନ୍ତ ରାଉତ, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିତ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ଓ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ମିଳିତ ରଣନୀତି କରିଛନ୍ତି। ଅପରାଜିତା ସାଂସଦ ଭାବରେ ଜିଣିବା ପରେ ନିଜର ସାଂଗଠନିକ ବିସ୍ତାର କରିଥିଲେ। ଭୁବନେଶ୍ୱର ଲୋକସଭା ଆସନରେ ସୀମିତ ନ ରହି ସେ ସାରା ଓଡ଼ିଶା ବୁଲିଥିଲେ। କିନ୍ତୁ ବିଜେଡି ଏଥିରେ ବିବ୍ରତ ନ ହୋଇ ବରଂ ଖୁସି ହୋଇଥିଲା, କାହିଁକିନା ଅପରାଜିତାଙ୍କର ଏଭଳି କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରକୁ ଆଲୋଡ଼ିତ କରିଥିଲା। ବିଜେପିରେ ବି ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଥିଲା। କିନ୍ତୁ ଏବେ ଅପରାଜିତା ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରତିଦିନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ ଅକଳରେ ପକାଉଛନ୍ତି, ଯେଉଁଥିପାଇଁ ବିଜେଡି ଏବେ ଅପରାଜିତାଙ୍କୁ ହରାଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି। 2019 ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ଆସନ ବିଜେପି ଖାତାକୁ ଯାଇନଥିଲା। ଜୟଦେବ, ଏକାମ୍ର, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ବେଗୁନିଆ ଓ ଖୋର୍ଦ୍ଧାରେ ବିଜେଡି ଜିତିଥିବା ବେଳେ ଜଟଣୀ ଆସନଟି କଂଗ୍ରେସ ହାତକୁ ଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀମାନେ ମୋଟ ଉପରେ 2,90,000 ଭୋଟ ପାଇଥିଲେ। ତେବେ ଅପରାଜିତା 4,87,000 ଭୋଟ ପାଇ ବିଜୟୀ ହୋଇଥିଲେ। ଅର୍ଥାତ୍ ବିଜେପି ବିଧାୟକ ପ୍ରାର୍ଥୀମାନଙ୍କଠାରୁ ଅପରାଜିତା ଆଉ 2 ଲକ୍ଷ ଅଧିକ ଭୋଟ ଟାଣିବାରେ ସଫଳ ହୋଇଥିଲେ। ଭୁବନେଶ୍ୱର ମଧ୍ୟରେ 13,560, ଉତ୍ତରରେ 169, ଏକାମ୍ରରେ 10,984, ଜଟଣୀରେ 851, ବେଗୁନିଆରେ 27,076 ଓ ଖୋର୍ଦ୍ଧାରେ 15,158 ଖଣ୍ଡ ଭୋଟ ଅଧିକ ପାଇଥିଲେ ଅପରାଜିତା। ସାଂସଦ ହେବା ପରେ ସେ ସାଂଗଠନିକ ବିସ୍ତାର ଆରମ୍ଭ କରିଦେଇଥିଲେ। ଗୋଟିଏ ପଟେ ବିଜୁ ଜନତା ଦଳକୁ ଟାର୍ଗେଟ କରିବା ସହିତ ଅପରପକ୍ଷରେ ପ୍ରତିଦିନ ପଞ୍ଚାୟତ ଓ ସହର ଗସ୍ତ କରିଥିଲେ, ଯେଉଁଥିପାଇଁ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିବା ସହିତ ବିଜେଡି ଶିବିରରେ ଆଶଙ୍କା ଖେଳିଯାଇଥିଲା। ତେବେ ଅପରାଜିତାଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ପାଇଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ସେମାନଙ୍କୁ ହାତେଇବା ପାଇଁ ଏବେ ବିଜେଡି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ପଦବୀ ଓ ଠିକାଦାରୀର ଲୋଭ ଦେଖାଇ ସେମାନଙ୍କୁ ବିଜେଡିକୁ ଆଣିବାକୁ କୁହାଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଚରମ ବିପର୍ଯ୍ୟୟ ଯୋଗୁଁ ଅପରାଜିତାଙ୍କ ମନରେ ବି ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଗତଥର କଂଗ୍ରେସ ଭୋଟ ଅପରାଜିତାଙ୍କ ପାଖକୁ ଯାଇଥିଲା, କିନ୍ତୁ ଆଗାମୀ ନିର୍ବାଚନରେ ଆଉ କଂଗ୍ରେସ ଭୋଟ ଅପରାଜିତା ଟାଣିପାରିବେ ନାହିଁ। ବେଗୁନିଆରେ ପ୍ରଦୀପ ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶି ସାରିଛନ୍ତି। ସେପଟେ ଜଟଣୀର କଂଗ୍ରେସ ଭୋଟ ବି ଆଉ ଅପରାଜିତା ପାଇବେ ନାହିଁ। ଲୋକସଭାର ଗଣିତକୁ ଦେଖିବା ପରେ ଅପରାଜିତା ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ଯଦି ଅପରାଜିତା ଲୋକସଭା ନ ଲଢ଼ନ୍ତି, ତେବେ ଭୁବନେଶ୍ୱର ମଧ୍ୟ ବା ବେଗୁନିଆରୁ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ତେଣୁ ବେଗୁନିଆ ଓ ଭୁବନେଶ୍ୱର ମଧ୍ୟ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିବ ବୋଲି ଜାଣିବାକୁ ମିଳିଛି। ଅପରପକ୍ଷରେ ଏକାଠି ହୋଇ ଲଢ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅପରାଜିତାଙ୍କ ବିପକ୍ଷରେ ବିଜେଡି କାହାକୁ ମଇଦାନକୁ ଛାଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। Bureau report, UBC news.